ସତରେ ସଖୀ, ତୁମମାନଙ୍କୁ ସାଥିରେ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ସତ କିଲୋ?
ହଁ, ବହୁତ ଖୁସି ଅନୁଭବ କରୁଛି। ସାଙ୍ଗାତେ, ଏଇ ଦେଖୁନ ସଖୀ, ଆଜି କେମିତି ପ୍ରଭାତ ସମୟରୁ ସୁଳୁସୁଳିଆ ମନ୍ଦମଳୟ ପ୍ରବାହିତ ହେଉଛି। ସଖୀ, ଚୋରା ବସନ୍ତର ଆଗମନରେ ପ୍ରକୃତି ରାଣୀ ନାନା ଜାତି ଫୁଲ ଦ୍ୱାରା ତା କବରୀକୁ ମଣ୍ଡିତ କରିଛି।
ସତରେ?
ରଙ୍ଗ ବେରଙ୍ଗ ଫୁଲ ଫୁଟି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି। ଆଲେ ସାଙ୍ଗାତେ, ସତରେ ସଖୀ, ଆଜି କାହିଁକି କେଜାଣି ମତେ ଭାରି ଖୁସି ଲାଗୁଛି ଲୋ, ଭାରି ଖୁସି ଲାଗୁଛି। ସାଙ୍ଗାତେ, ସଖୀଙ୍କ ମେଲେ ବରଷା ରାଣୀ, ସଖୀଙ୍କ ମେଲେ ବରଷା ରାଣୀ, ଉଦ୍ୟାନ ବିହାରେ ସାଧିରେ ହୋ ରାଜା କାମିନୀ। ସଖୀଙ୍କ ମେଲେ ବରଷା ରାଣୀ, ସଖୀଙ୍କ ମେଲେ ବରଷା ରାଣୀ, ଉଦ୍ୟାନ ବିହାରେ ସାଧିରେ ହୋ ରାଜା କାମିନୀ। ନବ ଯୌବନୀ କୋକିଳ ବଚନୀ ଯୁବକ ମନ ମୋହିନୀ, ରାଜହଂସୀ ପରି ଚାଲି ଥିରି ଥିରି ମତି ବୁଲା ତା ଚାହାଣି। ନବ ଯୌବନୀ କୋକିଳ ବଚନୀ ଯୁବକ ମନ ମୋହିନୀ, ରାଜହଂସୀ ପରି ଚାଲି ଥିରି ଥିରି ମତି ବୁଲା ତା ଚାହାଣି। ଚହଲା ବୟସୀ ଚାରୁ ଘନ କେଶୀ, ଚହଲା ବୟସୀ ଚାରୁ ଘନ କେଶୀ, ଚତୁରୀ ଚନ୍ଦ୍ରମା ବଦନୀ। ସଖୀଙ୍କ ମେଲେ ବରଷା ରାଣୀ, ସଖୀଙ୍କ ମେଲେ ବରଷା ରାଣୀ, ଉଦ୍ୟାନ ବିହାର ସାଧିରେ ହୋ ରାଜା କାମିନୀ। ଆଲୋ ସାଙ୍ଗାତେ, ସତରେ ସଖୀ, ଯେବେଠୁ ମତେ ଷୋହଳପୁରୀକୁ ଯାତ୍ରା ଆରମ୍ଭ ହେଇଛି ନା, ସେତେବେଳଠୁ ମୋ ମନ ଆଉ ଜମାରୁ ସ୍ଥିର ହେଇ ରହିପାରୁନି ଲୋ। ସଖୀ, ମୋର କଣ ଯେ ହେଇଛି କାଇଁ, ମୁଁ ତ ସେମିତି କିଛି ଜମାରୁ ବୁଝିପାରୁନି।
ଆଲେ ଆପା।
ସାଙ୍ଗତେ।
ଆଲେ, ଆମେ ନା ତମ ସହିତ କଥା ବି ହବୁନି।
ସାଙ୍ଗ ବି ହେବୁନି ଲୋ ଅପା, କଟି କଟି କଟି।
ଆଲୋ ଏ ସଖୀ, କଣ ହେଇଛି ମ? ମୋ ସହିତ କଥା ହବନି ପୁଣି କଟିବା କହୁଛ?
ଆଲେ।
ନାଇଁ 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 ନାଇଁ, ସେମିତି ଜମାରୁ କୁହନି ଲୋ, ସେମିତି ଜମାରୁ କୁହନି।
ଆଲେ ଅପା।
ସଙ୍ଗାତି।
କଣ ପାଇଁ କିଲୋ ସେ ଗୋଟିଏ କଥା ଲୁଚେଇକି ରଖିଛ ମ?
ନାଇଁ ତ, ମୁଁ ତ ସେମିତି କିଛି ତୁମ ମାନଙ୍କ ପାଖରେ ଲୁଚେଇନି। ଆଲୋ ଏ ସଙ୍ଗାତି, କଣ କହିବାକୁ ଚାହୁଁଛ ମ? ଏମିତି ଅଙ୍କେଇ ବଙ୍କେଇ ନ କହି ସଫା ସଫା କହିଲେ ସିନା ଜାଣିବି।
ଆଲେ ଅପା।
ହଁ।
ସେ କଥାରେ ନାଇଁ କି ମ?
କଣ ହେଲା?
ଅଟକେ ଆମେ
ଆଲୋ ଏ ସଙ୍ଗାତି, ଛି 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 ଛି, କଣ ଇଆଡେ ସିଆଡେ କହିଯାଉଛ ମ? ଯାହା କହିବାକୁ ଚାହୁଁଛ ସଫା ସଫା କୁହ।
ଏବେ ଠିକ ଅଛି ଲୋ ଅପା, ମନ ଧ୍ୟାନ ଦେଇ ଶୁଣ।
ଆରେ ବାବା, ଯାହା କହିବାକୁ ଚାହୁଁଛ ଜମାରୁ ବିଳମ୍ବ କରନି, ଶୀଘ୍ର ଶୀଘ୍ର କହିଯାଅ।
ଶୁଣ ଶୁଣ ସୁନ୍ଦରୀ ଗୋରୀ କଥା ଶୁଣଲୋ ଆମର, ସୁର ଯାଇ କରି ସତର ହେ ଖୋଜିବ କଲା ଭମର। ଶୁଣ ଶୁଣ ସୁନ୍ଦରୀ ଗୋରୀ କଥା ଶୁଣଲୋ ଆମର, ସୁର ଯାଇ କରି ସତର ହେ ଖୋଜିବ କଲା ଭମର। ଦିନ ବେଲା ତମେ ଦେଖ ସପନ, କିଏ ଗୋ ରସିଆ କହ ଗୋପନ। ଦିନ ବେଲା ତମେ ଦେଖ ସପନ, କିଏ ଗୋ ରସିଆ କହ ଗୋପନ। କଥା ତ ଜାଣି ଗଲୁ ନା।
ଆଲୋ ଏ ସଙ୍ଗାତି, ଆରେ ବାବା, ତୁମେ ମାନେ କଣ ଯେ କହିବାକୁ ଚାହୁଁଛ?
ହଁ।
କାଇଁ ମୁଁ ତ ସେମିତି କିଛି ଜମାରୁ ବୁଝିପାରୁନି।
ବୁଝିପାରୁନ?
କାଇଁ ନାଇଁ ତ।
ଏ ଅପା ମୋର କହିଦିଅନ ସବୁ ଆମେ ତ ଜାଣିଗଲୁ ନା। ଏ ଅପା ମୋର କହିଦିଅନ ସବୁ ଆମେ ତ ଜାଣିଗଲୁ ନା।
ଆଲୋ ଏ ସଙ୍ଗାତି, ସତରେ ନା ସଖୀ, ତୁମେ ମାନେ କଣ ଯେ କହିବାକୁ ଚାହୁଁଛ?
ଆଲେ ଅପା।
କାଇଁ ମୁଁ ତ ସେମିତି କିଛି ଜମାରୁ ବୁଝିପାରିଲିନି।
ବୁଝିପାରୁନ?
କାଇଁ ନାଇଁ ତ।
ତାହେଲେ ଆଉ ଥରେ ବୁଲେଇକି କହିବା ପାଇଁ ପଡିବ।
ହେଲେ ଅପା।
ସାଙ୍ଗାତି, ଆଉ ନ କହିଲେ ମୁଁ କେମିତି ଜାଣିବି କହିଲ?
ହଁ। ଆଲେ।
ହଁ ହଁ।
ଚେହେରା ତୋର ଗୋରା ଗୋରା ରେ ମୋର ଚେହେରା ତୋର ଗୋରା ଗୋରା, ଦେଖି କରି ତୋତେ ମାରୁଛ ଲାଇନ ଗାଁ ଯେତେ ଭଙ୍ଗରା।
କଣ?
ଚେହେରା ତୋର ଗୋରା ଗୋରା ରେ ମୋର ଚେହେରା ତୋର ଗୋରା ଗୋରା, ଦେଖି କରି ତୋତେ ମାରୁଛ ଲାଇନ ଗାଁ ଯେତେ ଭଙ୍ଗରା। ଦେଖିଆ ପାରୁନି, ଦେଖିଆ ପାରୁନି, ଚାରିଆଡ଼େ ଦୁନିଆ ଯାଉଛେ ପିନ୍ଧି, କଣ ଯାଉଛେ ପିନ୍ଧି।
ସଖୀ, ଛି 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 ଛି, କଣ ଇଆଡୁ ସିଆଡୁ କହିଯାଉଛ ମ? ନାଇଁ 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 ନାଇଁ, ସେମିତି ଜମାରୁ କୁହନି ଲୋ, ସେମିତି ଜମାରୁ କୁହନି।
ସତରେ କି ଲୋ ଅପା?
ହଁ ହଁ।
ଏ ଅପା ମୋର କଲି ଦିଅନ ପ୍ରଭୁ ଆମେ ତ ଜାଣିଗଲୁ ନା। ଏ ଅପା ମୋର କଲି ଦିଅନ ପ୍ରଭୁ ଆମେ ତ ଜାଣିଗଲୁ ନା।
ଆଲୋ ଏ ସାଙ୍ଗାତେ, ଏଇ ଶୁଣ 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 ଶୁଣ, ତୁମେ ମାନେ ସେଇ ପଟକୁ ଦେଖିପାରୁଛ ନା ନାଇଁ?
ହଁ। କୋଉ ପଟେ କିଲୋ?
ସେଇ ପଟକୁ ଦେଖୁନ, ସେଇ ପ୍ରଜାପତିଟା ଏ ଫୁଲରେ ବସି ପୁଣି ଉଡ଼ି ଉଡ଼ି ଯାଇ ପୁଣି ସେଇ ଫୁଲରେ ବସିଛି। ଆହା, କି ମନୋରମ ଦୃଶ୍ୟ!
ହଁ ଲୋ, ହଁ।
ଏମିତିକା ଦୃଶ୍ୟ ଦେଖି ମୋ ଅବୁଝା ମନଟା ଜମାରୁ ବୁଝୁନି ଲୋ।
ସତେ କିଲୋ?
ହଁ ହଁ। ଆଲୋ ଏ ସାଙ୍ଗାତେ,
ହଁ ଲୋ।
ଅବୁଝା ମନ ମୋ ବୁଝେ ନା, ଅବୁଝା ମନ ମୋ ବୁଝେ ନା, ଦେଖ ଦେଖ ସଖୀ ମନ ଯାଏ ଲାଖି, ଦେଖି ଉଦ୍ୟାନର ସୁଷମା। ଅବୁଝା ମନ ମୋ ବୁଝେ ନା, ଅବୁଝା ମନ ମୋ ବୁଝେ ନା, ଦେଖ ଦେଖ ସଖୀ ମନ ଯାଏ ଲାଖି, ଦେଖ ଦେଖ ସଖୀ ମନ ଯାଏ ଲାଖି, ଦେଖି ଉଦ୍ୟାନର ସୁଷମା, ସୁଷମା ଉଦ୍ୟାନର ସୁଷମା। ବସନ୍ତ ଋତୁ ଆଗମନେ ରଙ୍ଗ ବେରଙ୍ଗର କୁସୁମେ, ବସନ୍ତ ଋତୁ ଆଗମନେ ରଙ୍ଗ ବେରଙ୍ଗର କୁସୁମେ, ଭ୍ରମର ଗୁଣୁ ଗୁଣୁ ସ୍ୱନେ ମନ ହୁଏ ଝୁରି, ମନ ହୁଏ ଝୁରି, ମନ ହୁଏ ଝୁରି ତା ବିନା। ଅବୁଝା ମନ ମୋ ବୁଝେ ନା, ମୁଁ ବୁଝେ ନା। ଦେଖା ଦେଖା ସଖୀ ମନ ଯାଏ ଲାଖି, ଦେଖା ଦେଖା ସଖୀ ମନ ଯାଏ ଲାଖି, ଦେଖି ଉଦ୍ୟାନର ସୁଷମା, ସୁଷମା ଲୋ ଏହି ଉଦ୍ୟାନର ସୁଷମା। ଆଲୋ ଏଇ ସାଙ୍ଗାତି, ଏଇ ଶୁଣ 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 ଶୁଣ।
ହଁ ଲୋ।
ଏମିତି ଗପସପ କରୁ କରୁ ସତରେ ବହୁତ ସମୟ ହେଇଗଲାଣି। ସେପଟେ ମାମୁଁ ମତେ ଅପେକ୍ଷାରେ ଥିବେ।
ହଁ ଲୋ।
ସଙ୍ଗାତେ, ତୁମେ ତ ଜାଣିଛ ମୋ ମନର କଥା।
ହଁ ଲୋ ଅପା।
ପିଲାଟି ଦିନରୁ ବାପା ମାଙ୍କୁ ହରାଇଛି। ମାମୁଙ୍କ ପାଖରେ ଲାଲନ ପାଳନ ହେଇ ଛୋଟରୁ ବଡ ହେଇଛି। ହେଲେ ସଙ୍ଗାତି, ସେପଟେ ମାମୁଁ ମତେ ଦଣ୍ଡ ଦେଖି ବିଚଳିତ ହେଇଯାଉଥିବେ। ଏଣୁ ମୋ କହିବା ଅନୁସାରେ ଏଠି ଆଉ ଜମାରୁ ବିଳମ୍ବ କରିବାନି। ଚାଲ ଚାଲ, ଶୀଘ୍ର ଶୀଘ୍ର ନିଜ ନିଜ ବାସସ୍ଥାନକୁ ଫେରିଯିବା।
ହେଲେ ଅପା, ଯିବା ତ ନିଶ୍ଚୟ?
ସଙ୍ଗାତି। ହଁ।
ପୁଣି ଆଉ ଥରେ ଆସିବା ତ?
ଏଇ କଥା। ହଉ, ଠିକ ଅଛି। ହେଲେ ଆଜି ପାଇଁ ସମୟ ଅନେକ ହେଇଗଲାଣି, ଏଣୁ ଏଠୁ ଜମାରୁ ବିଳମ୍ବ କରିବାନି। ଚାଲ ଚାଲ, ଶୀଘ୍ର ଶୀଘ୍ର ନିଜ ନିଜ ବାସସ୍ଥାନକୁ ଫେରିଯିବା।
ଠିକ ଅଛି ଲୋ।
ହଉ, ଚାଲ ରେ ସାଙ୍ଗତେ, ଚାଲ ଚାଲ।